ଗୋଟେ ଥର ଗୋଟେ ପିଲା ତା ବାପାକୁ ପଚାରିଲା, "ବାପା, ମୋ ଜୀବନର ମୂଲ୍ୟ କ'ଣ ଅଛି?" ସେତେବେଳେ ବାପା କହିଲେ, "ଯଦି ତମେ ସତରେ ତମ ଜୀବନର ମୂଲ୍ୟ ବୁଝିବା ପାଇଁ ଚାହୁଁଛ, ତମେ ଏ ପଥରକୁ ନିଅ। ଏ ପଥରକୁ ନେଇ ବଜାରକୁ ଚାଲିଯାଅ। ଯଦି କେହି ତାର ମୂଲ୍ୟ ପଚାରିବ ତ ତୁ ତୋର ଦୁଇଟି ଆଙ୍ଗୁଳି ଦେଖାଇଦେବୁ।" ସେ ପିଲା ତାପରେ ବଜାରକୁ ଗଲା। ତାପରେ ସେଠାରେ କିଛି ସମୟ ବସି ରହିଲା। କିନ୍ତୁ କିଛି ସମୟ ପରେ ଜଣେ ବୁଢ଼ୀ ଲୋକ ତା ପାଖକୁ ଆସିଲା ଏବଂ ସେ ପଥରର ମୂଲ୍ୟ ପଚାରିଲା। ତାପରେ ସେ ପିଲା ଚୁପ୍ ରହିଲା। ସେ କିଛି କହିଲା ନାହିଁ ଏବଂ ତାର ଦୁଇଟି ଆଙ୍ଗୁଠି ଦେଖାଇଦେଲା। ସେତେବେଳେ ସେ ବୁଢ଼ୀ ଲୋକ କହିଲା, "200 ଟଙ୍କା? ଏ ପଥର ମୁଁ ତୁମଠୁ କିଣିବି।" ସେ ପିଲାଟି ଏକଦମ ଚୁପ୍ ହୋଇଗଲା ଏବଂ ଭାବିଲା, ଗୋଟେ ପଥରର ମୂଲ୍ୟ 200 ଟଙ୍କା? କାରଣ ପଥର ଜଙ୍ଗଲରେ କୌଣସି ବି ଜାଗାରେ ମିଳିପାରେ। ସାଙ୍ଗେ ସାଙ୍ଗେ ତା ବାପାଙ୍କ ପାଖକୁ ଗଲା ଏବଂ ତା ବାପାଙ୍କୁ କହିଲା, "ଜଣେ ବୁଢ଼ୀ ଲୋକ ମୋ ପାଖକୁ ଆସିଲେ ଏବଂ ଏଇ ପଥରକୁ 200 ଟଙ୍କା ଦେଇ କିଣିବାକୁ କହୁଥିଲେ।" ବାପା କହିଲେ, "ଏଥର ତମେ ଏହି ପଥରକୁ ନେଇ ଗୋଟେ ମ୍ୟୁଜିୟମକୁ ଯିବ। ଯଦି ସେଠି କେହି ପଥରର ମୂଲ୍ୟ ପଚାରିବେ, ତାହେଲେ ତୁ ଦୁଇଟି ଆଙ୍ଗୁଠି ଦେଖାଇଦେବୁ।" ସେ ପିଲା ତାପରେ ମ୍ୟୁଜିୟମକୁ ଗଲା ଆଉ ସେଠାରେ ଜଣେ ଲୋକଙ୍କ ନଜର ତା ପଥର ଉପରେ ପଡ଼ିଲା ଆଉ ସେ ପିଲାଟିକୁ ତାର ମୂଲ୍ୟ ପଚାରିଲା। ପିଲାଟି ତାର ଦୁଇଟି ଆଙ୍ଗୁଠି ଦେଖାଇଦେଲା ଏବଂ ଚୁପ୍ ରହିଲା। ସେତେବେଳେ ସେ ଲୋକଟି କହିଲା, "20,000 ଟଙ୍କା? ଠିକ୍ ଅଛି, ମୁଁ ତୁମକୁ 20,000 ଟଙ୍କା ଦେବାକୁ ପ୍ରସ୍ତୁତ ଅଛି। ଏଇ ପଥର ତୁମେ ମୋତେ ଦେଇଦିଅ।" ତାପରେ ସେ ପିଲା ପୁଣି ତା ବାପାଙ୍କ ପାଖକୁ ଗଲା ଏବଂ ପଚାରିଲା, "ଜଣେ ଲୋକ ମୋ ପାଖକୁ ଆସିଥିଲା ଏବଂ ସେ ପଥରର ମୂଲ୍ୟ 20,000 ଟଙ୍କା ଦେବା ପାଇଁ ପ୍ରସ୍ତୁତ ଥିଲା।" ତାପରେ ତା ବାପା ତାକୁ କହିଲେ, "ମୁଁ ତୁମକୁ ଆଉ ଗୋଟେ ଜାଗାକୁ ପଠାଉଛି। ତୁମକୁ ଦାମିକିଆ ପଥର ଦୋକାନକୁ ଯିବାକୁ ପଡ଼ିବ। ଆଉ ସେଠି ଯଦି ତୋତେ କେହି ତାର ମୂଲ୍ୟ ପଚାରେ, କିଛି ବି କହିବୁନି, ଖାଲି ତୋ ଦୁଇଟି ଆଙ୍ଗୁଠି ଦେଖାଇବୁ।" ପିଲାଟି ସଙ୍ଗେ ସଙ୍ଗେ ପଥର ଦୋକାନକୁ ଗଲା ଏବଂ ସେ ଦେଖିଲା ସେଠି ଜଣେ ବୁଢ଼ା ଲୋକ ଅଛନ୍ତି, ଯିଏ କାଉଣ୍ଟର ପଛରେ ଛିଡ଼ା ହୋଇଥିଲେ। ଯେତେବେଳେ ସେ ବୁଢ଼ା ଲୋକଟି ନଜର ସେ ପଥର ଉପରେ ପଡ଼ିଲା, ସେତେବେଳେ ସେ ଚମକି ପଡ଼ିଲା ଏବଂ କାଉଣ୍ଟର ବାହାରକୁ ପଳାଇ ଆସିଲା ଏବଂ ସାଙ୍ଗେ ସାଙ୍ଗେ ସେ ପିଲାଟି ହାତରୁ ପଥରକୁ ଛଡ଼ାଇ ନେଲା ଏବଂ କହିଲା, "ହେ ଭଗବାନ, ଏ ପଥରକୁ ଖୋଜି ଖୋଜି ମୁଁ ସାରା ଜୀବନ ବିତାଇ ଦେଲି, କେଉଁଠି ମିଳିଲାନି। କେଉଁଠୁ ମିଳିଲା ଏ ପଥର? ଏହାର ମୂଲ୍ୟ କେତେ ଟଙ୍କା? ଏ ପଥର ପାଇଁ ତୁମେ କେତେ ଟଙ୍କା ନେବ?" ପିଲାଟି ସେତେବେଳେ ବି ଚୁପ୍ ରହିଲା ଏବଂ ତାର ଦୁଇଟି ଆଙ୍ଗୁଠି ଦେଖାଇଦେଲା। ତାପରେ ସେ ବୁଢ଼ା ଲୋକଟି କହିଲା, "2 ଲକ୍ଷ ଟଙ୍କା? ମୁଁ ଏଇ ପଥର ପାଇଁ ତୁମକୁ 2 ଲକ୍ଷ ଟଙ୍କା ଦେବାକୁ ରାଜି ଅଛି। ତମେ ଏଇ ପଥର ମୋତେ ଦେଇଦିଅ।" ତାପରେ ସେ ପିଲାଟି ନିଜ ଆଖି ଆଗରେ ବିଶ୍ୱାସ ହେଉନଥାଏ। ସେ ଜଲ୍ଦି ଯାଇ ତା ବାପାଙ୍କ ପାଖକୁ ପହଞ୍ଚିଲା ଏବଂ କହିଲା, ସେ ବୁଢ଼ା ଲୋକ ଏ ପଥରକୁ ନେବା ପାଇଁ 2 ଲକ୍ଷ ଟଙ୍କା ଦେବା ପାଇଁ ପ୍ରସ୍ତୁତ ଅଛି। ତାପରେ ସେ ପିଲାଟିର ବାପା କହିଲେ, "ଏବେ ବୁଝିପାରିଲୁ ଯେ ଜୀବନର ମୂଲ୍ୟ ଏହି କଥା ଉପରେ ନିର୍ଭର କରୁଛି ଯେ ତମେ ତମ ନିଜକୁ କେଉଁଠି ରଖୁଛ। ଏଇଟା ତୁମକୁ କ୍ଲାରିଫାଏ କରିବାକୁ ପଡ଼ିବ କି ତୁମକୁ 200 ଟଙ୍କା ପଥର ବନିବାର ଅଛି ନା 2 ଲକ୍ଷ ଟଙ୍କାର ପଥର ବନିବାର ଅଛି। ଜୀବନରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ତୁମକୁ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ସବୁକିଛି। ଆଉ ଏମିତି ବି କିଛି ଲୋକ ଥାଆନ୍ତି, ଯେଉଁମାନେ ଆପଣଙ୍କୁ ଗୋଟେ ବସ୍ତୁ ହିସାବରେ କିଣି ନିଅନ୍ତି, ସେମାନଙ୍କ ପାଇଁ ତୁମେ କିଛି ବି ନୁହେଁ। ଏଇଟା ହିଁ ତୁମ ଉପରେ ନିର୍ଭର କରୁଛି କି ତୁମ ଜୀବନର ମୂଲ୍ୟ କ'ଣ ହେବା ଉଚିତ। I Hope ଆପଣ ଏହି କାହାଣୀରୁ ବହୁତ କିଛି ବୁଝିପାରିଥିବେ। କ'ଣ ବୁଝିଲେ ଏହି କାହାଣୀରୁ, କମେଣ୍ଟ ବକ୍ସରେ ଜରୁର କହିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ, କାହିଁକି ନା ଏମିତି ମୋଟିଭେସନାଲ୍ ଭିଡ଼ିଓ ଏହି ଚ୍ୟାନେଲରେ ବହୁତ ସାରା ଦେଖିପାରିବେ। ଆଉ ହଁ, ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ଲାଇକ୍ ଜରୁର କରିଦେବେ।